ବନ୍ୟାଞ୍ଚଳରେ ଉଦ୍ଧାର କାମରେ ଲାଗିଛନ୍ତି ଏନ୍‌ଡିଆର୍‌ଏଫ୍ ଟିମ୍। ଯାଜପୁର ବନ୍ୟାରେ ଦିନ ରାତି ବୋଟ୍ ଜରିଆରେ ପାଣିରେ ପଶି କରୁଛନ୍ତି ଉଦ୍ଧାର। ଏନ୍‌ଡିଆର୍‌ଏଫ୍ କର୍ମୀଙ୍କ ସହିତ ଆଲୋଚନା କରିଛନ୍ତି ପ୍ରତିନିଧି ଅନୁଜ ଦାସ।
ଏବେ ଅନେକ ଗାଁକୁ ଗମନାଗମନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଛି, ତ ସେସବୁ ଜାଗାକୁ ଏନ୍‌ଡିଆର୍‌ଏଫ୍ ର ବୋଟ୍ ଯାଉଛି। ଏଇ ଯେମିତି ଆମେ ଯୋଉ ଜାଗାରେ ଏବେ ଅଛୁ, ଏଠି ଏନ୍‌ଡିଆର୍‌ଏଫ୍ ର ବୋଟ୍ ମଧ୍ୟ ପ୍ରସ୍ତୁତ ହେଇସାରିଛି। ଏଠି ବୋଟ୍ ଗୋଟେ ଗାଁ ଭିତରୁ ଯିବ। ଗାଁ ଲୋକଙ୍କୁ ଅନେକ ସାହାଯ୍ୟ ଦରକାର ଥାଏ, ସେଇ ସମୟରେ ଏନ୍‌ଡିଆର୍‌ଏଫ୍ ଟିମ୍ ପହଞ୍ଚିକି ସେଠି ଉଦ୍ଧାର କରିବ। ସେ ଜାଗାରେ ଏଇ ଗାଁର ଲୋକମାନଙ୍କ ପାଇଁ ବେଶ ସାହାଯ୍ୟ କରିବ ଏନ୍‌ଡିଆର୍‌ଏଫ୍। ଏନ୍‌ଡିଆର୍‌ଏଫ୍ ଟିମ୍ ପହଞ୍ଚିବେ, କାହାକୁ ଉଦ୍ଧାର କରିବାର ଅଛି, କାହା ପାଖରେ କିଛି ପହଞ୍ଚିବାର ଅଛି, ସେଇ ସବୁ ସୁବିଧା ଏଇ ଏନ୍‌ଡିଆର୍‌ଏଫ୍ ର ବୋଟ୍ ହିଁ କରିବ। ସେଥିପାଇଁ ବିଭିନ୍ନ ଗାଁକୁ ଏବେ ଏନ୍‌ଡିଆର୍‌ଏଫ୍ ର ବୋଟ୍ ଧୀରେ ଧୀରେ ଯାଉଛନ୍ତି ଆଉ ତାଙ୍କର ମିଶନ ଅପରେସନ ରହୁଛି କି ଲୋକଙ୍କୁ କେମିତି ହେଲ୍ପ କରିବେ। सर, अभी आपकी टीम जो अंदर जा रही है, क्या पहला मकसद, ऑपरेशन क्या रह रहा है?
रिलीफ डिस्ट्रीब्यूशन के लिए जा रहा है बस।
तो लोगों के बीच में ऐसे भी बहुत है कि लोग बोले घर से नहीं आ पा रहे हैं, किसी को अस्पताल जाना है, कहीं जाना है, तो ये बोट उस समय भी काम आएगी?
हाँ, सभी है, जितनी तरह का रिलीफ रेस्क्यू ऑपरेशन सभी हम लोग करेंगे। हाँ, लोकल एडमिनिस्ट्रेशन से जो इंस्ट्रक्शंस है, हर तरह का हेल्प, हर तरह का जो है सर्विस जो है दिया जाएगा।
ଯେଭଳି ଭାବରେ ବିଭିନ୍ନ ଗାଁକୁ ଖାଦ୍ୟ ବା ରିଲିଫ ପହଞ୍ଚି ପାରୁନି, ସେଇ ସବୁ ଜାଗାକୁ ଏନ୍‌ଡିଆର୍‌ଏଫ୍ ର ବୋଟ୍ ସାହାଯ୍ୟରେ କିଛି ଖାଦ୍ୟ ଯିବ ଆଉ କିଛି ଖାଦ୍ୟ ଟ୍ରାକ୍ଟରରେ ଯାଇସାରିଥିବ, ଯୋଉ ଜାଗାରେ ପହଞ୍ଚି ପାରିବନି ସେ ଜାଗାକୁ ପହଞ୍ଚିବ ଇଏ ଏନ୍‌ଡିଆର୍‌ଏଫ୍ ର ବୋଟ୍। ତ ଇଏ ଅପରେସନ ଏଭଳି ଭାବରେ ଆରମ୍ଭ ହେଉଛି, ବିଭିନ୍ନ ଗାଁକୁ ଯାଉଛି। ଏମିତି ଅନେକ ଗାଁ ଅଛି। ଆପଣ ଗାଁ ପାଖରେ?
ଲାଲବାଗ।
ଆଚ୍ଛା, ଗାଁକୁ ପାଣି ଜଳ ଭିତରେ?
ହଁ, ଜଳ।
ସେଇ ସବୁ ଜାଗାରେ ଇଏ ଓଡ୍ରାଫ ର ଏନ୍‌ଡିଆର୍‌ଏଫ୍ ର ଯୋଉ ସବୁ ବୋଟ୍ ଆସୁଛି, ଏବେ ତ ଇଏ ଏନ୍‌ଡିଆର୍‌ଏଫ୍ ର ବୋଟ୍, ତ ଇଏ କେତେ ସୁବିଧା ହବ ଲୋକମାନଙ୍କ?
ସୁବିଧା ହବ, ସୁବିଧା ହବ।
ଇଏ ଆମେ ଅନେକ ଗାଁ ଯାଇଛୁ ଯୋଉ ଗାଁରେ ଗମନାଗମନ ସମ୍ପୂର୍ଣ୍ଣ ବନ୍ଦ ହେଇଛି, କେବଳ ଟ୍ରାକ୍ଟର ମାଧ୍ୟମରେ ହିଁ ସେ ଜାଗାରେ ଖାଦ୍ୟ ଯାଇପାରୁଛି। କିନ୍ତୁ ଏମିତି ଆଉ ବହୁତ ଗଳି ଅଛି ଯୋଉ ଟ୍ରାକ୍ଟର ବି ଯାଇପାରିବ ନାହିଁ, ସେଇ ସବୁ ଜାଗାରେ ଇଏ ଏନ୍‌ଡିଆର୍‌ଏଫ୍ ର ବୋଟ୍ ପହଞ୍ଚିବ ଆଉ ଏନ୍‌ଡିଆର୍‌ଏଫ୍ ର ବୋଟ୍ ସେ ଜାଗାରେ ଲୋକଙ୍କୁ ସାହାଯ୍ୟ କରିବ, ତାଙ୍କ ପାଖରେ ଲୋକଙ୍କୁ ଉଦ୍ଧାର କରିବା ସହିତ ଲୋକଙ୍କ ପାଖରେ ଖାଦ୍ୟ ପହଞ୍ଚିବାର ଏ ବ୍ୟବସ୍ଥା କରିବ। ତ ଇଏ ଏନ୍‌ଡିଆର୍‌ଏଫ୍ ର ଟିମ୍ର ଅପରେସନ ଏମିତି ଜାରି ରହିଛି। ଯାଜପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୋଷଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।